ଏ ଦୃଶ୍ୟ ଅତି ଚମତ୍କାର। ନିଆଁ ଝୁଲା ଉପରକୁ ଉଠୁଥିବ, ଦଣ୍ଡୁଆମାନେ ନାଚୁଥିବେ, ବାର ଓ ବାର ପ୍ରକାର ଢୋଲ ବାଜୁଥିବ, ବାର ଘଣ୍ଟ ବାଜୁଥିବ ଏବଂ ସଂକୀର୍ତ୍ତନ ମଣ୍ଡଳୀ ସଂକୀର୍ତ୍ତନ କରୁଥିବେ। ସେତେବେଳେ ନମଃ ଶିବାୟ ଧ୍ୱନିରେ ଦେବଦେବ ମହାଦେବଙ୍କ ନାମ ଘୋଷଣା କରୁଥିବେ। ଚାଲୁଥିବେ, ହେ ରାଜରାଜେଶ୍ୱର, ହେ କୈଳାସବାସୀ, ହେ ଶମ୍ଭୁଶଙ୍କର, ହେ ଦେବଦେବ ମହାଦେବ। ନାଗରାଜ ଦେବ ଆସୁଛନ୍ତି ବର୍ତ୍ତମାନ। ନାଗରାଜ ଦେବ ତାଙ୍କୁ ନିମନ୍ତ୍ରଣ କରିବା ପାଇଁ ଆମ କମିଟି ତରଫରୁ ପୁଷ୍ପଚନ୍ଦନ ଅର୍ଘ ଧରିକିରି ବାଜା ରୋଷଣୀ ସହିତ ଘଣ୍ଟ ମୃଦଙ୍ଗ ଧ୍ୱନିରେ ସଂକୀର୍ତ୍ତନ ସହ ଯାଇଛନ୍ତି ବର୍ତ୍ତମାନ ଆମ କମିଟିର ସଦସ୍ୟ। ଏ ହେଉଛି ବିଧିବିଧାନ ପରମ୍ପରା। ଆପଣମାନେ ଦେଖୁଛନ୍ତି ଯେତେବେଳେ ପ୍ରଥମ ବର୍ଷ ପୂଜା କରାଗଲା।
ଶିବ ଶଙ୍କର ଚଉବର।
କମିଟିର ସମସ୍ତ ସଭ୍ୟ ଭାଇମାନଙ୍କୁ ଆମେ ଅନୁରୋଧ କରୁଛୁ ଯେ ମାଟିଆ ପୋଖରୀ।
ଶୁଣ ପଦୁପାଦି ଧ୍ୟାଇ ଠିକି କବି ଚନ୍ଦ୍ର ଗୀତେ କହଇ, ହେ ମହାପ୍ରଭୁ ରଥ ପଣତ ଘୋଡ଼ାଇ। ନାଥ ତେବେ ଚାଲ ପ୍ରଭୁଙ୍କୁ କରି କୁବେର ଯେ ନିତେ ଭଜୁଛନ୍ତି ସୁରମୁନି। ଲମ୍ପଟ କପଟ ନାଇଁ ମତେ ଲମ୍ବାଇ ମୁଣ୍ଡମାଳ, ଲକ୍ଷ୍ୟ ଦେବା ପାଇଁ ଜ୍ଞାନୀ ଆଉ ନାହିଁ ଯେ ପୁଣି ଧାରଣ ଯାର ତ୍ରିଶୂଳ।
ଦିଅନ୍ତି ଯାହା ଭାଗ୍ୟରେ ଅଛି।
ପ୍ରଭୁଙ୍କୁ ଆରାଧନା କରି ଆମର ହୁଣ୍ଡି ବାକ୍ସ ଅଛି, ଆପଣ ସେଇଥିରେ ଆପଣ ଦାନ କରନ୍ତୁ। ଆପଣଙ୍କ ଦାନରେ 16 ବର୍ଷ ଧରିକରି ଏଇ ଯାତ୍ରା ଏଇ ପଡ଼ିଆରେ ଅନୁଷ୍ଠିତ ହେଇ ଆସୁଛି। ଆମ ସଂସ୍କୃତିର ସୁର ଉତ୍ଥାନ ପାଇଁ, ଆମେ ଏକତ୍ରୀକରଣ ପାଇଁ, ସର୍ବଧର୍ମ ସମନ୍ୱୟର ଏଇ ଯାତ୍ରାର ଆୟୋଜନ କରିବା ପାଇଁ ଆପଣମାନଙ୍କର ଆର୍ଥିକ ପ୍ରୋତ୍ସାହନ ନିଶ୍ଚିତ ଭାବରେ ଧନ୍ୟବାଦ। ଏଇ ମଞ୍ଚ ଉପରୁ ଯେଉଁମାନେ ଆମକୁ ଆର୍ଥିକ ଦାନ ଦେଉଛନ୍ତି, ତାଙ୍କ ପରିବାରର ମଙ୍ଗଳ ଆମେ କାମନା କରୁଛୁ। ତାଙ୍କ ପରିବାରର ମଙ୍ଗଳ କରନ୍ତୁ ଦେବଦେବ ମହାଦେବ ଦଣ୍ଡ ଠାକୁର, ସମସ୍ତ ବ୍ୟାଧିରୁ ରକ୍ଷା ରଖିକିରି କହୁଥିଲି ଆପଣମାନଙ୍କୁ ଯେ ପ୍ରଥମ ଦିନ ସମସ୍ତ ଦଣ୍ଡୁଆ ଭାଇମାନେ ପୋଖରୀକୁ ଯାତ୍ରା କରନ୍ତି। ପୋଖରୀରେ ବୁଡ଼ ପକେଇ ଉଠିଲା ପରେ ତାଙ୍କୁ ଉପବୀତ ଧାରଣ କରିବାକୁ ପଡେ। ଉପବୀତ ଧାରଣ କରନ୍ତି ସମସ୍ତେ ବିଶ୍ୱାସର ସହିତ। ଯୋଉ ଉପବୀତ ଧାରଣ କରନ୍ତି, ତାହା ସେ ସଂକଳ୍ପ ଉପବୀତ, ସେ ସଂକଳ୍ପ ଉପବୀତ ଯେ ମୁଁ ଯୋଉ ଉପବୀତ ଧାରଣ କଲି, 21 ଦିନ ଧରି ଦେବଦେବ ମହାଦେବଙ୍କର କେବଳ ଆରାଧନା କରିବି। ମୋର ଘର, ମୋର ପରିବାର, ମୋର ଲୋଭ ମୋହ ସବୁକୁ ଛାଡ଼ି ଦେଇ କେବଳ ମହାପ୍ରଭୁଙ୍କ ପାଖରେ ନିଜକୁ ସମର୍ପି ଦେଇ ମୁଁ ତାଙ୍କରି ପ୍ରଚାର ପ୍ରସାର, ତାଙ୍କ ମହିମା ପ୍ରଚାର ପ୍ରସାର କରିବା ପାଇଁ ଆଜି ସଂକଳ୍ପ ନେଲି। ସେଇ ସଂକଳ୍ପ, ସେଇ ବିଶ୍ୱାସର ଉପବୀତ ଧାରଣ କରି ଏବଂ ଖଣ୍ଡେ ଖଣ୍ଡେ ଗାମୁଛା ପରିଧାନ କରି ଗଙ୍ଗାରେ ପକେଇ ସେଠାରେ କୁମ୍ଭ ବୁଡ଼ାଯାଏ ଏବଂ ଦଣ୍ଡ ଗାଦି ପାଖକୁ ଯାଆନ୍ତି।
ପାଳନ କରନ୍ତି। ଏଠି ଏହି କମିଟିର ସମସ୍ତ ସଭ୍ୟମାନେ ମଧ୍ୟ ନିଷ୍ଠାର ସହିତ ଏହି ବ୍ରତ ପାଳନ କରି ଏହି ଦଣ୍ଡ ମିଳନ କରିବା ପାଇଁ ନିଷ୍ଠାର ସହିତ ଏକ ମାସ ଧରି ଅପେକ୍ଷା କରନ୍ତି। ଆପଣମାନେ ଜାଣନ୍ତି, ଏହି ଏକ ମାସ ଭିତରେ ଦଣ୍ଡୁଆମାନେ ତିଆର ହୁଅନ୍ତି ନାହିଁ, ମାଳ କାଟନ୍ତି ନାହିଁ, ଦେହରେ କୌଣସି ଅନାବନା ଇଏ ବ୍ୟବହାର କରନ୍ତି ନାହିଁ, ଲୁଗା ପିନ୍ଧନ୍ତି ଖାଲି ପାଦରେ।
ହେ ଗଙ୍ଗାଧର, ହେ ଚନ୍ଦ୍ରଶେଖର, ହେ ତ୍ରିଶୂଳଧର, ହେ ପାର୍ବତୀପତି, ହେ ଉମାଶଙ୍କର, ତୁମେ ହିଁ ମୋର ଜୀବନର ରକ୍ଷକ। ତୁମ ପ୍ରତି ମୁଁ ସମର୍ପିତ, ମୋ ପରିବାର ସମର୍ପିତ। ତୁମେ ମାରିଲେ ମାରିବ, ରଖିଲେ ରଖିବ। ତୁମ ପ୍ରତି ମୋର ଯୋଉ ବିଶ୍ୱାସ ଅଛି, ସେ ବିଶ୍ୱାସରେ ତୁମ ପାଖରେ